Good afternoon students. ଆଚ୍ଛା ପିଲାମାନେ, ତୁମର ଯେଉଁ ପୂର୍ବ କ୍ଲାସ୍ରେ ପଢ଼ା ହେଇଥିଲା ପ୍ରାକୃତିକ କୃତ୍ରିମ ବିଷୟଟାକୁ, ତୁମେ ଭଲ ଭାବରେ ସେ ବିଷୟ ଯଦି ମାନେ ତୁମମାନଙ୍କ ଭିତରୁ କିଏ ଯଦି ଦେଖିନଥିବ, ତାହେଲେ ଯାଇକି ସେ ଭିଡ଼ିଓଟିକୁ ଦେଖିବ। ତାର ସେ ବିଷୟଟା ଟୋଟାଲ୍ ଉପରେ କମ୍ପ୍ଲିଟ୍ କରାହେଇଛି ସେ ଭିଡ଼ିଓ ଦୁଇଟିରେ ହେଲା। ତେଣୁକରି ତାକୁ ସବୁ କମ୍ପ୍ଲିଟ୍ କରିବ ଦେଖିକି। ତାପରେ ଆମେ ଆଜି ପଢ଼ିବା ପାଇଁ ଯିବା ତା ପରବର୍ତ୍ତୀ ବିଷୟ ଜୀବ ଏବଂ ନିର୍ଜୀବ ହେଲା। ଜୀବ ଓ ନିର୍ଜୀବ ବିଷୟରେ ପଢ଼ିବା ପାଇଁ ଯିବା। କିନ୍ତୁ ଜୀବ ନିର୍ଜୀବ ପଢ଼ିବା ଭିତରେ ଆମର ଯେଉଁ ଜୀବ କାହାକୁ କୁହାଯାଏ? ଯାହାର ଜୀବନ ଥାଏ, ଯାହାର ଜୀବନ ଥାଏ ତାକୁ କ'ଣ କୁହାଯାଏ? ଜୀବ ବୋଲି କୁହାଯାଏ। ଏବଂ ଯାହାର ଜୀବନ ନଥାଏ ତାକୁ କ'ଣ କୁହାଯାଏ? ନିର୍ଜୀବ କୁହାଯାଏ। ତେଣୁକରି କାହାର ଜୀବନ ଥାଏ ଆମେ ସାଧାରଣତଃ ଜାଣିଛନ୍ତି, ଧର ମଣିଷ ହଉ, ଗାଈ, ଛେଳି, ମେଣ୍ଢା, ହାତୀ, ଘୋଡ଼ା, ଏମାନେ ସମସ୍ତେ କ'ଣ ଗୋଟେ ଗୋଟେ ପ୍ରାଣୀ। ଏମାନଙ୍କର କ'ଣ ନିଜସ୍ୱ ଜୀବନ ଅଛି ହେଲା। ତେଣୁକରି ଏମାନେ କ'ଣ କରିପାରନ୍ତି? ଚଲାବୁଲା କରିପାରନ୍ତି। ତାମାନେ ଏଇଠୁ ଆମେ ଜାଣିଲେ କିଏ ଜୀବ କାହାକୁ କୁହାଯାଏ ନା ଯାହାର ଜୀବନ ଥାଏ ତାହାକୁ ଜୀବ କୁହାଯାଏ। ଯିଏ ଛୋଟରୁ ବଡ଼ ହେଇପାରେ ତାହାକୁ ଜୀବ କୁହାଯାଏ। ଯିଏ ଚଳପ୍ରଚଳ କରିପାରେ ତାହାକୁ କ'ଣ କୁହାଯାଏ? ଜୀବ କୁହାଯାଏ। ଯିଏ କ'ଣ ପ୍ରତିକ୍ରିୟା ପ୍ରକାଶ କରିପାରେ ତାହାକୁ ଜୀବ କୁହାଯାଏ। ଆଉ କ'ଣ ହେଲା, ଏଗୁଡ଼ିକ ଆମେ ଜାଣିଲେ ଯେ ଜୀବ କାହାକୁ କୁହାଯାଏ। ନିର୍ଜୀବ କାହାକୁ କୁହାଯାଏ? ଯେଉଁମାନେ ଏଇ କାର୍ଯ୍ୟ ଗୁଡ଼ିକ କରିପାରନ୍ତି ନାହିଁ। ମନେକର ଯିଏ ଛୋଟରୁ ବଡ଼ ହୋଇପାରିବନି ସେ ନିର୍ଜୀବ। ଯିଏ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରିବନି ସେ କ'ଣ? ନିର୍ଜୀବ। ଯିଏ ପ୍ରତିକ୍ରିୟା ପ୍ରକାଶ କରିପାରିବ ନାହିଁ ସେ ମଧ୍ୟ ନିର୍ଜୀବ। ଯିଏ ବଂଶବୃଦ୍ଧି କରିପାରିବ ନାହିଁ ସିଏ ମଧ୍ୟ ନିର୍ଜୀବ। ଯିଏ ବଂଶବୃଦ୍ଧି କରିପାରିବ ସେ ଜୀବ ହେଲା। ତେଣୁକରି ଏଇ ବିଷୟରେ ଆଜି ଆମେ ଜାଣିବା ଯେ ଜୀବ କ'ଣ ଆଉ ନିର୍ଜୀବ କ'ଣ। ଆଚ୍ଛା, ସେ କ'ଣ ଦେଇଛି ଦେଖିବା ପାଇଁ। ଏଇ ଯେଉଁ ଚିତ୍ର ଦେଇଛି, ଏ ଚିତ୍ର ଭିତରୁ କେଉଁ ଗୁଡ଼ିକ ଜୀବ, କେଉଁ ଗୁଡ଼ିକ ନିର୍ଜୀବ? ସାପ। ସାପ ଦେଖ, ତମେ ଦେଖୁଥିବ ତାର ସେ ଗୋଟେ ଜାଗାରୁ ଆଉ ଗୋଟେ ଜାଗା ଯାଇପାରୁଛି ନା ଯାଇପାରୁଛି? ତାମାନେ ସେ କ'ଣ ଜୀବ ନା ନିର୍ଜୀବ? ଜୀବ। ସେ ଛୋଟରୁ ବଡ଼ ମଧ୍ୟ ହୋଇପାରୁଛି, ବଂଶ ବୃଦ୍ଧି ମଧ୍ୟ କରିପାରୁଛି, ଖାଇପାରୁଛି, ପିଇପାରୁଛି, ବୁଲିପାରୁଛି, ସବୁ କାର୍ଯ୍ୟ କରିପାରୁଛି। ତାମାନେ ସେ କ'ଣ? ସେ ଗୋଟେ ହେଲା ଜୀବ। ସାଇକେଲ କ'ଣ? ସାଇକେଲକୁ ଆମେ ଚଲାନ୍ତି ହେଲା, ଆମ ଦ୍ୱାରା ସେ ଚାଲେ, ଚଳପ୍ରଚଳ ହୁଏ। ତେଣୁକରି ସେ ନିଜେ ଯେହେତୁ ଚାଲିପାରୁନି, ଚଳପ୍ରଚଳ ନିଜେ ହେଇପାରୁନି, ତେଣୁ ସେ କ'ଣ? ନିର୍ଜୀବ। ସେହିପରି ଯେଉଁ ରିକ୍ସା କ'ଣ ନା ରିକ୍ସା ମଧ୍ୟ ନିଜେ ଚଳପ୍ରଚଳ ହୋଇପାରେ ନାହିଁ, ତାକୁ ଆମେ ଚଳପ୍ରଚଳ କରାନ୍ତି, ସେଥିପାଇଁ ସିଏ ମଧ୍ୟ ଗୋଟେ କ'ଣ? ନିର୍ଜୀବ। ସେହିପରି କୁକୁଡ଼ା ଛୁଆ। କୁକୁଡ଼ା ଛୁଆ ସେ କ'ଣ? ଆଜି କୁକୁଡ଼ା ଛୁଆ ଅଛି, କିଛି ଦିନ ପରେ ସିଏ ମଧ୍ୟ ଗୋଟେ କ'ଣ ବଡ଼ କୁକୁଡ଼ା, ଯେଉଁ କୁକୁଡ଼ା ଛୁଆରେ କ'ଣ ହେବ? ପରିଣତ ହେଇଯିବ। ତେଣୁକରି ସିଏ ମଧ୍ୟ ଛୋଟରୁ ବଡ଼ ହେଉଛି, ସେ ମଧ୍ୟ ଆଗକୁ ବଂଶ ବୃଦ୍ଧି କରିବ ଏବଂ ଚଳପ୍ରଚଳ କରିପାରିବ, ଇତ୍ୟାଦି କାର୍ଯ୍ୟ କରିପାରିବ। ତେଣୁକରି ସିଏ ମଧ୍ୟ ଗୋଟେ କ'ଣ? ଜୀବ। ତାମାନେ ଏଇ ଚିତ୍ର ମଧ୍ୟରୁ ତୁମେ ଜାଣିପାରିବ ଜୀବ କିଏ, ନିର୍ଜୀବ କିଏ। ତାପରେ ଆମେ ଦେଖିବା କ'ଣ ଦେଇଛି ଏ ବିଷୟରେ। ଆଚ୍ଛା, ପୂର୍ବ ଚିତ୍ରରେ ଯେଉଁଗୁଡ଼ିକ ନିଜେ ନିଜେ ଚଳପ୍ରଚଳ ହୁଅନ୍ତି ଓ ଯେଉଁଗୁଡ଼ିକ ଅନ୍ୟ ଦ୍ୱାରା ଚଳପ୍ରଚଳ ହୁଅନ୍ତି ତଳ ସାରଣୀରେ ଲେଖ। ଛାଡ଼, ମୁଁ ତ ବତେଇଦେଲି ତୁମକୁ ବର୍ତ୍ତମାନ, ତାକୁ ଆଉ କହିକି ଦାମ ନାହିଁ। କେଉଁମାନେ ଅନ୍ୟ ଦ୍ୱାରା ଚଳପ୍ରଚଳ ହୁଅନ୍ତି? ସାଇକେଲ ହଉ, ରିକ୍ସା ହଉ, ଏମାନେ କ'ଣ? ଏମାନେ କ'ଣ? ଆମେ ତାଙ୍କୁ ଚଳପ୍ରଚଳ କରାନ୍ତି, ସେ ନିଜେ ଚଳପ୍ରଚଳ ହୋଇପାରନ୍ତି ନାହିଁ। ତେଣୁକରି ତାହାରି ନାମ ଗୁଡ଼ିକ ଲେଖିବ। ତୁମେ ଖାଦ୍ୟ ଖାଅ, ତୁମ କଣ୍ଢେଇ ଖାଇବାକୁ ଦେଲେ ସେ ଖାଏ ନାହିଁ କାହିଁ? ସେ କହିବା କଥା କି ତୁମେ ଖାଦ୍ୟ ଖାଅ, ତୁମ କଣ୍ଢେଇକୁ ଯଦି ଖାଇବାକୁ ଦିଆଯାଏ ସିଏ କାହିଁ ଖାଏ ନା? ଲେଖିବ, କଣ୍ଢେଇ ଏକ ନିର୍ଜୀବ, ତାହା ଛୋଟରୁ ବଡ଼ ହୋଇପାରେ ନାହିଁ। ତାହା କ'ଣ ଯେଉଁ କାର୍ଯ୍ୟ ଗୁଡ଼ିକ କହିଲି ଯେ ଗୋଟେ ସ୍ଥାନ ସେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରେ ନାହିଁ, ସେ କ'ଣ କରିପାରେ ନାହିଁ, ବଂଶବୃଦ୍ଧି କରିପାରେ ନାହିଁ ହେଲା, ଇତ୍ୟାଦି କାର୍ଯ୍ୟ କରିପାରୁନଥିବାରୁ ସେ ଏକ ନିର୍ଜୀବ ଏବଂ ନିର୍ଜୀବ ହୋଇଥିବାରୁ ସେ ଖାଦ୍ୟ ଖାଇପାରେ ନାହିଁ। କେଉଁମାନେ ଖାଦ୍ୟ ଖାଆନ୍ତି ସେମାନଙ୍କର ନାମ ତଳେ ଲେଖ। ଯେଉଁମାନେ ଖାଦ୍ୟ ଖାଇପାରନ୍ତି ତୁମେ ଜାଣିଛ, ସେମାନଙ୍କର ନାଁ ତୁମେ ତଳେ ଲେଖିବ। ଏଠି ଦେଖ, କୁକୁଡ଼ା ଛୁଆ ତା ଦେହରେ ଟିକେ ଗୋଟେ କ'ଣ ବଢ଼ିକି ଗୋଟେ କୁକୁଡ଼ାରେ ପରିଣତ ହେଲା, ତାପରେ ବଡ଼ କୁକୁଡ଼ାରେ ପରିଣତ ହେଲା। ସେମିତି ଛୋଟ ଛୁଆ ଟିକେ ବଡ଼ରେ ପରିଣତ ହେଲା, ତାପରେ ସେ ଏକ କ'ଣ ସ୍ତ୍ରୀ ଲୋକରେ ପରିଣତ ହେଲା। ଏପରି ଗୋଟେ ମଞ୍ଜି, ମଞ୍ଜିରୁ ଗଜା ହେଇଛି, ଗଜାରୁ ଟିକେ ଛୋଟ ଗଛ ହେଇଛି, ଛୋଟ ଗଛରୁ ବଡ଼ ଗଛ ହେଇଛି। ଏହିପରି ଆମେ ମାନେ କ'ଣ କରନ୍ତି ନା ଜୀବମାନେ ଛୋଟରୁ ବଡ଼ ହୋଇଥାନ୍ତି। ଆଚ୍ଛା, କହିଲା, ମାଇ କୁକୁଡ଼ା ଛୁଆଟି ବଡ଼ ହେଲେ ଅଣ୍ଡା ଦିଏ। ସେଇ ଅଣ୍ଡାରୁ ପୁଣି କୁକୁଡ଼ା ଛୁଆ ବାହାରେ। ତୁମ ଜେଜେମା ଓ ଜେଜେବାପାଙ୍କର ପୁଅ ହେଉଛନ୍ତି ତୁମର ବାପା। ଜେଜେବାପା ଜେଜେମାଙ୍କର ଯେଉଁ ପୁଅ କିଏ? ପୁଅ କି ଝିଅ? ତମେମାନେ। ତେଣୁ କରିକି, ସରି, ଭୁଲ କହିଦେଲି, ମିଷ୍ଟେକ୍ରେ ପଶିଗଲା ପାଟିରେ। ମାନେ ସେ କ'ଣ ନା ତୁମ ଜେଜେବାପା ଏବଂ ଜେଜେମାଙ୍କର ପୁଅ କିମ୍ବା ଝିଅ କେଉଁମାନେ? ତୁମ ବାପା, ବାପାମାନେ। ବାପା ହେଲେ କ'ଣ ତୁମର ଜେଜେମାଙ୍କ ପୁଅ। ଝିଅ ଯଦି ଜେଜେବାପା ଜେଜେମାଙ୍କର ଝିଅ ହେଲେ ତୁମର କ'ଣ? ପିଇସୀମା ହେଲା। ତେଣୁ କରିକି ତୁମର ବାପା ହେଲେ କ'ଣ? ଜେଜେବାପା ଜେଜେମାଙ୍କର ପୁଅ ହେଉଛନ୍ତି ତୁମର କ'ଣ? ବାପା। ତେଣୁ କରିକି ତୁମେ କାହାର ପୁଅ ନା ଝିଅ? କାହାର ନା ତୁମ ବାପା ମାଆଙ୍କର ହେଲା। ଏହିପରି ଭାବରେ କ'ଣ ଆମର ଯେଉଁ ଆମର କ'ଣ ଜୀବନ ସାରଣୀ ଚାଲିଅଛି। ସେହିପରି ତୁମେ ମଧ୍ୟ ଆଗକୁ ବଢ଼ିବ, ତୁମର ମଧ୍ୟ ସେମିତି କ'ଣ ଏମିତି କ'ଣ ପ୍ରକ୍ରିୟା ଚାଲୁ ରହିବ। ବୁଝିହେଉଛି ନା ନାହିଁ? ତେଣୁ କରିକି ସେ କହିଲା, ଗୋଟେ ଆମ୍ବ ଟାକୁଆ ଆମେ ତାକୁ ଛାଡ଼, ଆମେ ତୁମ ହିସାବରେ ଯଦି ତୁମେ ନ ବୁଝିପାରିବ, ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଗୋଟେ ଆମେ ଆମ୍ବ ଟାକୁଆଟେ ନେବା। ସେ ଆମ୍ବ ଟାକୁଆକୁ କ'ଣ କରିବା? ଗୋଟେ ମାଟି ଟିକେ ଗୋଟେ ଜାଗାରେ ନେଇ ଆସିବା, ତାକୁ ଆଣିକି ଗୋଟେ ତାକୁ ପୋତିଦେବା। ଯେତେବେଳେ ତାକୁ ପୋତିଦେବା, ସେ ଆମ୍ବ ଟାକୁଆ କିଛି ଦିନ ପରେ ଆମେ ତାକୁ ଦେଖିବା, କ'ଣ ହେଇଥିବ ନା ଆମ୍ବ ଟାକୁଆଟା କ'ଣ ହେଇଥିବ? ଗଜା ହେଇଯାଇଥିବ। ଗଜା ଫେର କିଛି ଦିନ ପରେ ଦେଖିବା, ସେ ଗଜାରୁ ଆସ୍ତେ ଆସ୍ତେ ଆମ୍ବ ଟାକୁଆ କ'ଣ ହେବ ନା ଆମ୍ବ ଟାକୁଆ କିଛି ଦିନ ପରେ ତାପରେ କ'ଣ ହେବ? ଗୋଟେ ବଡ଼ ଗଛରେ ଆସ୍ତେ ଆସ୍ତେ ହେଇକି ବଡ଼ ଗଛରେ ପରିଣତ ହେବ। ଏଇଠୁ ଆମେ ଜାଣିଲେ କ'ଣ ହେବ, କ'ଣ ହୁଏ ନା ଗୋଟେ ଜୀବ ହେଲା, ଯାହାର ଜୀବନ ଥାଏ, ସେ ଆସ୍ତେ ଆସ୍ତେ କ'ଣ ହେଇଥାଏ? ବଢ଼ିଥାଏ ହେଲା, ଛୋଟରୁ ବଡ଼ ହୋଇଥାଏ। ବୁଝିହେଉଛି ନା ନାହିଁ? ଆଚ୍ଛା, ସେଇ ଆମ୍ବ ଗଛ ବଡ଼ ହେଲେ ସେଥିରୁ ଆମ୍ବ ଫଳେ। ଏହିଭଳି ଗୋଟିଏ ଆମ୍ବ ଗଛରୁ ଅନେକ ଆମ୍ବ ଗଛ ହୋଇଥାଏ। କୁକୁଡ଼ା, କୁକୁର, ବିଲେଇ, ମଣିଷ, ଗାଈ, ହାତୀ, ଆମ୍ବ ଗଛ, କଦଳୀ ଗଛ, ବାଇଗଣ ଗଛ ଇତ୍ୟାଦି ନିଜର ସଂଖ୍ୟା କ'ଣ କରିଥାନ୍ତି? ବଢ଼ାଇଥାନ୍ତି। ଏମାନେ ମଧ୍ୟ କ'ଣ କରିଥାନ୍ତି? ନିଜର ସଂଖ୍ୟା ବଢ଼ାଇଥାନ୍ତି, ବଂଶବୃଦ୍ଧି କରାଇଥାନ୍ତି ଏବଂ ଛୋଟରୁ ବଡ଼ ହୋଇପାରିଥାନ୍ତି ଇତ୍ୟାଦି କାର୍ଯ୍ୟ କରିଥାନ୍ତି। ଅର୍ଥାତ୍ ନିଜର ବଂଶକୁ କ'ଣ କରିଥାନ୍ତି? ଏମାନେ ବଢ଼ାନ୍ତି। ଆସ, ତଳେ ଦିଆଯାଇଥିବା କାମ ଗୁଡ଼ିକୁ ଦେଖିବା। ତୁମ ବାପା ମା' କିମ୍ବା ବଡ଼ ଭାଇ ଭଉଣୀ ସହ ଦିନବେଳେ ବାହାରକୁ ଯାଇ ତେନ୍ତୁଳି, ସଜନା, ଚାକୁଣ୍ଡା, ଗେଣ୍ଡୁ, ଅପରାଜିତା ଆଦି ଗଛର ପତ୍ରକୁ ଲକ୍ଷ୍ୟ କର। ପଦାକୁ ଯାଇକି ତାଙ୍କ ସେଗୁଡ଼ା ସବୁ ଦେଖ। ପୁଣି ସନ୍ଧ୍ୟାବେଳକୁ ଯାଅ। ଏଗୁଡ଼ା ସବୁ ସକାଳେ ଦେଖିଥିଲ, ଫେର ସନ୍ଧ୍ୟାବେଳକୁ ଯାଇକି ଦେଖିବ। ସୂର୍ଯ୍ୟାସ୍ତ ହେଲା ପରେ ସେଇ ଗଛ ଗୁଡ଼ିକର ଯେଉଁ ପତ୍ରକୁ ଲକ୍ଷ୍ୟ କର, କ'ଣ ପାର୍ଥକ୍ୟ ଦେଖୁଛ? ସେ ନିଶ୍ଚିତ ଭାବରେ କ'ଣ ହେଇଯିବ? ଝାଉଁଳି ଯାଇଥିବ। ଏଇ ଯେଉଁ ଝାଉଁଳିବା କାର୍ଯ୍ୟଟା କ'ଣ ହେଲା ନା ସେ ତା'ର ପ୍ରତିକ୍ରିୟା ପ୍ରକାଶ କଲା। ହେଲା, ତାମାନେ ଏଇମାନେ କ'ଣ କରିଥାନ୍ତି? ପ୍ରତିକ୍ରିୟା ପ୍ରକାଶ କରିଥାନ୍ତି। ପ୍ରତିକ୍ରିୟା ପ୍ରକାଶ କ'ଣ? ଆମେ ଧର ତାକୁ ଗୋଟେ ତେଲୁଗୁଣ୍ଡେ ଯାଉଛି, ତେଲୁଗୁଣ୍ଡ ଆମେ କ'ଣ କରିବା? ଛୁଇଁଦେବା। ସେ କ'ଣ ହେଇଯିବ ନା ଗୁଡ଼େଇ ହେଇଯିବ। ତାହେଲେ ସେ କ'ଣ କଲା ନା ପ୍ରତିକ୍ରିୟା ପ୍ରକାଶ କଲା। ତାମାନେ ଯେଉଁମାନେ ଜୀବ ଅଟନ୍ତି, ସେଇମାନେ ହିଁ ପ୍ରତିକ୍ରିୟା ପ୍ରକାଶ କରନ୍ତି। କେବେ ହେଲେ ଆମେ ଗୋଟେ ମନେକର ଗୋଟେ ଇଟାଟେ ଥୁଆ ହେଇଛି, ତାକୁ ଆମେ ଯାଇକି ଏମିତି ଧରିଦେବା, ସେ କ'ଣ ମୋଡ଼ି ମାଡ଼ି ହେଇଯିବ? ହେଇପାରିବନି। କାହିଁକି ହେଇପାରିବନି? କାହିଁକିନା ସେ ଗୋଟେ କ'ଣ ନିର୍ଜୀବ। ବୁଝିପାରୁଛି ନା ନାହିଁ? ତେଣୁକରି ପ୍ରତ୍ୟେକ ଜୀବମାନଙ୍କର ଏଇସବୁ କାମ କ'ଣ କାପାସିଟିଟା ଅଛି। ତେଣୁକରି ଏମାନେ ନିର୍ଜୀବମାନେ, ଏମାନେ ଏ କାର୍ଯ୍ୟ କରିପାରିବେ ନାହିଁ। ବୁଝିହେଉଛି ନା ନାହିଁ? ଆଚ୍ଛା, ତାପରେ ଦେଲା ତେଲୁଣି ପୋକ। ମୁଁ କହିଲି ବର୍ତ୍ତମାନ ସେ କ'ଣ କରେ? ପ୍ରତିକ୍ରିୟା ପ୍ରକାଶ କରେ। ଛାଡ଼। ଆମେ ନାକ ବାଟେ ଶ୍ୱାସକ୍ରିୟା କରୁ, ସେଇଭଳି ପଶୁପକ୍ଷୀ, କୀଟପତଙ୍ଗ ମଧ୍ୟ ଶ୍ୱାସକ୍ରିୟା କରିଥାନ୍ତି। ଆମେ ସମସ୍ତେ କ'ଣ କରିଥାନ୍ତି? ନାକ ବାଟେ ଶ୍ୱାସକ୍ରିୟା କରିଥାନ୍ତି। ଆଉ ମଧ୍ୟ ଗଛମାନେ ବି ଶ୍ୱାସକ୍ରିୟା କରିଥାନ୍ତି। ଆମେ କେବଳ ନୁହଁ, ଗଛମାନେ ମଧ୍ୟ ଶ୍ୱାସକ୍ରିୟା କରିଥାନ୍ତି। ଏମାନଙ୍କ ମଧ୍ୟରୁ କେଉଁମାନେ ଶ୍ୱାସକ୍ରିୟା କରନ୍ତି ଓ କେଉଁମାନେ କରନ୍ତି ନାହିଁ, ସେମାନଙ୍କୁ ତଳ ସାରଣୀରେ ଲେଖ। କେଉଁମାନେ? କାଉ ଶ୍ୱାସକ୍ରିୟା କରେ ନା କରେନି? କରେ, ନହେଲେ ସେ ବଞ୍ଚିବା ମୁସ୍କିଲ ହେଇଯିବ ତାର। ପ୍ରତ୍ୟେକ ଜୀବମାନେ କ'ଣ କରନ୍ତି? ଶ୍ୱାସକ୍ରିୟା କରିଥାନ୍ତି। ହେଲା, କୁକୁର, ମାଛ, ଟେବୁଲ ନୁହଁ, ଟେବୁଲ ଶ୍ୱାସକ୍ରିୟା କରେ ନାହିଁ, କାହିଁକିନା ସେ ନିର୍ଜୀବ। ଆଉ ଭିତରୁ ବାଛିବ ଯେଉଁମାନେ ଜୀବ ଦେଖିବ, ଯାହାର ଜୀବନ ଅଛି, ହେଲା, ସେମାନେ କ'ଣ କରିପାରିବେ? ଶ୍ୱାସକ୍ରିୟା କରିପାରିବେ। ଯେଉଁମାନେ ନିର୍ଜୀବ, ଜୀବନ ନାହିଁ ଯାହାର, ସେମାନେ ଶ୍ୱାସକ୍ରିୟା କରିପାରିବେ ନାହିଁ। ହେଲା, ବାଛିକି ଲେଖିବ। ତାପରେ ଦେଲା, ମଣିଷ, ପଶୁପକ୍ଷୀ, କୀଟପତଙ୍ଗ ଓ ଗଛ ଲତା ଛୋଟରୁ ବଡ଼ ହୁଅନ୍ତି, ଖାଦ୍ୟ ଖାଆନ୍ତି, ଶ୍ୱାସକ୍ରିୟା କରନ୍ତି, ବଂଶ ବଢ଼ାନ୍ତି, ପ୍ରତିକ୍ରିୟା ପ୍ରକାଶ କରନ୍ତି। ଗଛଲତା ବ୍ୟତୀତ ଅନ୍ୟମାନେ ସମସ୍ତେ କ'ଣ କରିଥାନ୍ତି? ଚଳପ୍ରଚଳ ହୁଅନ୍ତି। ଯେଉଁମାନଙ୍କର ଏଇସବୁ ଲକ୍ଷଣ ଅଛି, ସେମାନଙ୍କୁ ଜୀବ କୁହାଯାଏ। ତାମାନେ ଜୀବ କାହାକୁ କୁହାଯାଏ? ଯେଉଁମାନେ ଛୋଟରୁ ବଡ଼ ହୋଇପାରନ୍ତି, ଖାଦ୍ୟ ଖାଇପାରନ୍ତି, ଶ୍ୱାସକ୍ରିୟା କରିପାରନ୍ତି, ବଂଶ ବଢ଼ାଇ ପାରନ୍ତି, ପ୍ରତିକ୍ରିୟା ପ୍ରକାଶ କରିପାରନ୍ତି ଏବଂ କ'ଣ ଚଳପ୍ରଚଳ କରିପାରନ୍ତି ଇତ୍ୟାଦି କାର୍ଯ୍ୟ କରିପାରୁଥିଲେ କ'ଣ ହେବ? ତାହାକୁ ଜୀବ କୁହାଯିବ। ଯେଉଁମାନେ ଏଇ କାର୍ଯ୍ୟ କରିପାରିବେ ନାହିଁ, ଛୋଟରୁ ବଡ଼ ହୋଇପାରିବେନି, ବଂଶବୃଦ୍ଧି କରିପାରିବେ ନାହିଁ, ଖାଦ୍ୟ ଖାଇପାରିବେ ନାହିଁ, ଶ୍ୱାସକ୍ରିୟା କରିପାରିବେ ନାହିଁ, ପ୍ରତିକ୍ରିୟା ପ୍ରକାଶ କରିପାରିବେନି, ସିଏ ହେଲେ କ'ଣ? ନିର୍ଜୀବ। ଆଉ ଚଳପ୍ରଚଳ ଭିତରେ କେବଳ ଗଛକୁ ଛାଡ଼ିକି ଆଉ ସମସ୍ତେ ଚଳପ୍ରଚଳ କରିପାରିବେ ଜୀବମାନେ, କିନ୍ତୁ ଗଛ ଚଳପ୍ରଚଳ କରିପାରିବ ନାହିଁ। କିନ୍ତୁ ଗଛ ଚଳପ୍ରଚଳ ନ କରିପାରିଲେ ମଧ୍ୟ ସିଏ କ'ଣ? ସରି, ଜୀବ ସେ। କାହିଁକି? କାହିଁକିନା ଆମେ ଯେତେବେଳେ ଗୋଟେ ମଞ୍ଜିକୁ ପୋତୁଛନ୍ତି, ସେ ଆପେ ଆପେ କ'ଣ ହେଉଛି? ବଢ଼ୁଛି। ଦିନେ ଦିନେ ସେ କ'ଣ ବଡ଼ ଗଛରେ ପରିଣତ ହେଉଛି। ତା ଫଳରୁ ପଡ଼ିକି କ'ଣ ହେଉଛି? ମଞ୍ଜି ପଡ଼ିକି ଫେର ଆଉ ଗୋଟେ ଗଛ ହେଉଛି। ଇତ୍ୟାଦି କାର୍ଯ୍ୟ ହୋଇପାରୁଥିବାରୁ ସିଏ ମଧ୍ୟ ଗୋଟେ କ'ଣ? ଜୀବ। ବୁଝିହେଲା? ନିର୍ଜୀବ କିଏ, ଜୀବ କିଏ ଜାଣିପାରିଲ? ଆଚ୍ଛା, ଯେଉଁଗୁଡ଼ିକ ଛୋଟରୁ ବଡ଼ ହୁଅନ୍ତି ନାହିଁ, ଖାଦ୍ୟ ଖାଆନ୍ତି ନାହିଁ, ଶ୍ୱାସକ୍ରିୟା କରନ୍ତି ନାହିଁ, ବଂଶ ବଢ଼ାନ୍ତି ନାହିଁ, ପ୍ରତିକ୍ରିୟା ପ୍ରକାଶ କରିପାରନ୍ତି ନାହିଁ, ଆଉ କ'ଣ ନିଜେ ଚଳପ୍ରଚଳ ହୋଇପାରନ୍ତି ନାହିଁ, ସେଗୁଡ଼ିକୁ କ'ଣ କୁହାଯାଏ? ନିର୍ଜୀବ କୁହାଯାଏ। ତାହେଲେ ଜୀବ କାହାକୁ କୁହାଯାଏ, ନିର୍ଜୀବ କାହାକୁ କୁହାଯାଏ, ମୁଁ କହିଲି, ଜାଣିପାରିଥିବ। ଏଇଠି ମଧ୍ୟ ଲେଖା ହେଇଯାଇଛି ଏଇ ଜାଗାରେ। ତାକୁ ଭଲ ଭାବରେ ପଢ଼ିବ, ବିଷୟଟିକୁ ପଢ଼ିକି ତାପରେ ଦେଖିବ। ଅଭ୍ୟାସ ବୁଝେଇ ଦେଉଛି, କରିଥିବ। ନେକ୍ସଟ କ୍ଲାସ୍ରେ ମୁଁ ତୁମକୁ କ'ଣ ନେଇ ଆସିବି? ତୁମ ଯେଉଁ ଅଭ୍ୟାସ କାର୍ଯ୍ୟର ଆନ୍ସର୍ ସିଟ୍ଟାକୁ ମୁଁ ଭିଡ଼ିଓ ଆକାରରେ ଦେଖେଇଥିବି, ତୁମେ ତାକୁ ମିଳେଇଦେବ। ଠିକ୍ ଅଛି? ଆଚ୍ଛା, ତାପରେ ଦେଲା ଜୀବ ନିର୍ଜୀବ। ଏପଟେ ଜୀବ କାହାକୁ କୁହାଯାଏ ତାର ଉଦାହରଣ ଲେଖିବ ବାମ ପଟରେ, ଡାହାଣ ପଟରେ କ'ଣ ଲେଖିବ? ନିର୍ଜୀବ କାହାକୁ କୁହାଯାଏ ଏବଂ ତାର ଉଦାହରଣ ଦେବ। ବୁଝିହେଲା? ମୁଁ ତଥାପି କହିଦେଉଛି। ଜୀବ କାହାକୁ କୁହାଯାଏ? ଯିଏ ଛୋଟରୁ ବଡ଼ ହୋଇପାରେ, ଯିଏ ଚଳପ୍ରଚଳ କରିପାରେ, ଯିଏ କ'ଣ କରିପାରେ, ବଂଶବୃଦ୍ଧି କରିପାରେ, ଯିଏ ପ୍ରତିକ୍ରିୟା ପ୍ରକାଶ କରିପାରେ, ଯିଏ ଖାଦ୍ୟ ଖାଇପାରେ, ତାହାକୁ ଜୀବ କୁହାଯାଏ। ତାପରେ ଉଦାହରଣ ଦେଇଦେବ ଜୀବ କିଏ। ଯେଉଁ ଏଇ କାର୍ଯ୍ୟ ଗୁଡ଼ିକ ଯିଏ ନ କରିପାରେ ସେ ହେଲା ନିର୍ଜୀବ। ଲେଖିବ ଯିଏ ଖାଦ୍ୟ ଖାଇପାରେ ନାହିଁ, ସବୁଥିରେ ନାହିଁ ଲଗେଇକି ଲେଖିବ। ତାପରେ ଉଦାହରଣ ଦେବ। ଆଉ ତାପରେ ଦେଲା ଏଠି 2 ନମ୍ବର କ'ଣ? ଯେକୌଣସି ଦୁଇଟି ଜୀବ ଓ ଦୁଇଟି ନିର୍ଜୀବ ବସ୍ତୁର ଚିତ୍ର ଅଙ୍କନ କରି ରଙ୍ଗ ଦିଅ। ଛାଡ଼, ଜୀବ ନିର୍ଜୀବ ତୁମେ ଦେଖେଇଦେଲି, ତା ଭିତରେ ତୁମେ ଯେଉଁ ଚିତ୍ର ପାରିବ ସେ ଚିତ୍ର କରିବ। ଏଠି ଦେଲା, ଗୋଟେ ମିନିଟ୍। ଏଇଠି ଯେଉଁ ଦେଇଛି ଆମର, ମୁଁ ତମକୁ ଦେଖାଇ ଦେଉଛି। ଏ ଗୋଟେ ଚିତ୍ର ଦେଇ, ଗୋଟେ ମିନିଟ୍। ଆଚ୍ଛା, ଏଇଠି ଯେଉଁ ତମର ଦେଇଛି କ'ଣ ନା, ଏଠି ଗାର ଟାଣିବା ପାଇଁ ତୁମକୁ ଦେଇଛି। କ'ଣ ଗାର ଟାଣିବା ପାଇଁ ଦେଇଛି? ଆଚ୍ଛା, ଲକ୍ଷ୍ୟ କର, ଗୋଟେ ମିନିଟ୍, ସେ ଖାଲି ସେଇଟା ସ୍କ୍ରଲ୍ ହେଇଯାଉ। କହିଲା ତଳ ଚିତ୍ରରେ ଯେଉଁଗୁଡ଼ିକ ନିର୍ଜୀବ ତା ପାଖରେ ଛକି ପକାଅ। ହେଲା, ତାମାନେ ଏଇଠି ଯେଉଁଟା ତଳ ଚିତ୍ର ଯେଉଁଗୁଡ଼ା, ଏଇ ଯେଉଁ ଚିତ୍ର ଗୁଡ଼ିକ ଦେଇଛି, ଆ ଭିତରୁ ଯେଉଁଗୁଡ଼ିକ ନିର୍ଜୀବ ତା ପାଖକୁ ଗାର ଟାଣିବା ପାଇଁ। ତାମାନେ ନିର୍ଜୀବ କିଏ? ଗାର ଟାଣିବା ପାଇଁ ନା କ'ଣ ଦେଇଛି? ଛକି ପକାଇବା ପାଇଁ। ଛକି ପକାଇବା ପାଇଁ ଯେହେତୁ ଦେଇଛି, ଉଡ଼ାଜାହାଜଟା ନିର୍ଜୀବ, ଆମେ ତାକୁ ଚଲାନ୍ତି, ସେ ନିଜେ ଚାଲେ ନାହିଁ, ଭୁଲ। ଇଏ ମଧ୍ୟ ଗୋଟେ ଫ୍ୟାନ୍ ଗୋଟେ ନିର୍ଜୀବ, ଆମେ ତାକୁ ଚଲାନ୍ତି, କିନ୍ତୁ ଇଏ କ'ଣ ଜୀବ? ଚଢ଼େଇଟା ଜୀବ, ତେଣୁକରି ତାକୁ ଇଏ କରିପାରିବା ନାହିଁ। ହେଲା, ଖ ନମ୍ବର ଏଟା କ'ଣ ଦେଇଛି? ରାସ୍ତା। ଗଛଟା ଯଦି ଖାଲି ଦେଇଥାନ୍ତା ତାହେଲେ ସେ ହେଇଥାନ୍ତା କ'ଣ? ଜୀବ। କିନ୍ତୁ ରାସ୍ତାଟା ଦେଇଛି ନିର୍ଜୀବ। କଣ୍ଢେଇ ନିର୍ଜୀବ, ରେଡ଼ିଓ ନିର୍ଜୀବ, କୁକୁର ଜୀବ, ଗଛ ମଧ୍ୟ ଜୀବ। ହେଲା, ତେଣୁ କରିକି ଏଇଭଳି ଭାବରେ ତୁମେ କ'ଣ କରିବ? ଏଇଟା ଏଗୁଡ଼ାକୁ କରିବ। ତାପରେ ଦେଖିବା କ'ଣ ଦେଇଛି। ଗଛକୁ ଆମେ ଜୀବ କାହିଁକି କହିବା ଲେଖ। ଲେଖିବ, ଗଛ ଛୋଟରୁ ବଡ଼ ହୋଇପାରେ, ବଂଶବୃଦ୍ଧି କରିପାରେ, ପ୍ରତିକ୍ରିୟା ପ୍ରକାଶ କରିପାରେ, ଆଉ କ'ଣ ଛୋଟରୁ ବଡ଼ ହୋଇପାରେ, ଖାଦ୍ୟ ଖାଇପାରେ ଇତ୍ୟାଦି କାର୍ଯ୍ୟ କରିପାରୁଥିବାରୁ ଗଛ ଏକ କ'ଣ ଜୀବ ଅଟେ।
ଏଠି ଦେଇଛି ଜୀବମାନେ ପ୍ରଶ୍ୱାସ ନିଅନ୍ତି ଓ ନିଶ୍ୱାସ ଛାଡ଼ନ୍ତି, ଠିକ୍ ନା ଭୁଲ? ଏଗୁଡ଼ା ସବୁ ଠିକ୍ ଭୁଲ ତମକୁ ଦେଇଛି, ହେଲା। ତାମାନେ ଏଠି କ'ଣ କରିବ? ଏଇଟା ଜୀବ ପ୍ରଶ୍ୱାସ ନିଅନ୍ତି ଓ ନିଶ୍ୱାସ ଛାଡ଼ନ୍ତି, ଏଇଟା କ'ଣ ହେବ ତାହେଲେ? ଏଇଟା ହେବ ଠିକ୍, ପ୍ରଶ୍ୱାସ ନିଅନ୍ତି, ନିଶ୍ୱାସ ଛାଡ଼ନ୍ତି। ଆଚ୍ଛା, ନିର୍ଜୀବମାନେ ନିଜେ ଚଳପ୍ରଚଳ କରନ୍ତି। ନିର୍ଜୀବମାନେ ନିଜେ ଚଳପ୍ରଚଳ କରନ୍ତି କି? କରନ୍ତିନି, ତେଣୁକରି ଭୁଲ ହେବ। ଜୀବମାନେ ଖାଦ୍ୟ ଖାଆନ୍ତି, ଠିକ୍, ଲେଖିବ ଠିକ୍। ଆଚ୍ଛା, ଜୀବମାନେ ଛୋଟରୁ ବଡ଼ ହୁଅନ୍ତି, ଠିକ୍। ନିର୍ଜୀବମାନେ ଶ୍ୱାସକ୍ରିୟା କରନ୍ତି, ଭୁଲ, କରିପାରନ୍ତି ନାହିଁ। ଜୀବମାନେ ବଂଶ ବଢ଼ାନ୍ତି, ଠିକ୍, ବଂଶ ବଢ଼ାନ୍ତି। ନିର୍ଜୀବମାନେ ପ୍ରତିକ୍ରିୟା ପ୍ରକାଶ କରନ୍ତି, ଠିକ୍ ହେଲା। ଏହିପରି ଭାବରେ ଏଗୁଡ଼ା ସବୁ ଠିକ୍ ଭୁଲ ଗୁଡ଼ାକ ଯେଉଁ ଦେଇଛି ଆକୁ କଲ। ତାପରେ ଦେଲା ରାସ୍ତାରେ ଯାଉଥିବା ସାଇକେଲଟି ଜୀବ ନା ନିର୍ଜୀବ, କାରଣ ଲେଖ। ଲେଖିବ ରାସ୍ତାରେ ଯାଉଥିବା ସାଇକେଲଟି ନିର୍ଜୀବ, କାରଣ ଏହା ଖାଦ୍ୟ ଖାଏ ନାହିଁ କି ଶ୍ୱାସକ୍ରିୟା କରେ ନାହିଁ। ଏହା ଅନ୍ୟ ଦ୍ୱାରା କ'ଣ ହୁଏ? ଚଳପ୍ରଚଳ ହୋଇଥାଏ। ତେଣୁ ରାସ୍ତାରେ ଯାଉଥିବା ସାଇକେଲଟି ନିର୍ଜୀବ ଅଟେ। ବୁଝିହେଲା? ଆଚ୍ଛା, ବୁଝିପାରିଲ? ଏ ବିଷୟଟା ଟୋଟାଲ ଉପରେ କରିପାରିବ। ତେଣୁକରି ଏ ବିଷୟଟାକୁ ଆଜିର ଟାସ୍କ ରହିଲା ତୁମର, ଏ ବିଷୟଟାକୁ ଭଲ ଭାବରେ ପଢ଼ିବ। ପଢ଼ି ସାରିଲା ପରେ ତାକୁ କ'ଣ ଅଭ୍ୟାସ କାର୍ଯ୍ୟ ଗୁଡ଼ିକ ଭଲ ଭାବରେ କରିବ। ଠିକ୍ ଅଛି, ମୁଁ ପରବର୍ତ୍ତୀ କ୍ଲାସ୍ରେ ତାର କ'ଣ ଆଣିବି, ଯେଉଁ ଆନ୍ସର୍ ସିଟ୍ଟାକୁ ଭିଡ଼ିଓ ଆକାରରେ ଆଣିବି, ତୁମେ ଦେଖିଲେ ସେଠୁ ସବୁ ମିଳିଦେବ। ଠିକ୍ ଅଛି, ରହିଲି, ଧନ୍ୟବାଦ।